ଯେତେ ସୁନ୍ଦର ସଜେଇଲେ ମଧ୍ୟ ଇଏ ମହାପ୍ରଭୁଙ୍କ ବିନା ଯେମିତି ଲାଗୁଛି, ଖାଁ ଖାଁ ଲାଗୁଛି। ପ୍ରଭୁ କି ସୁନ୍ଦର ନେତ ଉଡୁଛନ୍ତି, ନୀଳଚକ୍ରରେ ବାନା ଉଡୁଛନ୍ତି। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ। ଆମେ କହୁଥିଲୁ ଯୋଉ ରଥରେ ମହାପ୍ରଭୁଙ୍କର ଆଜି ଶୁକମାନେ ଲାଗିବେ, ସେ ଶୁକମାନଙ୍କର ନାମକରଣ ଆମେ ଜାଣିବା ଆଉ ତା ତତ୍ତ୍ୱକୁ ମଧ୍ୟ ଜାଣିବା। ତେଣୁ ଆମେ ପରବର୍ତ୍ତୀ ଘୋଷକମାନେ ପୁରା ବାଗ୍ମୀ ପଣ୍ଡିତମାନେ ପୁରା ତୟାର ହେଇକି ଅଛନ୍ତି ଆପଣଙ୍କୁ ବାଣୀ ଶ୍ରବଣ କରିବା ପାଇଁ। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର ଯୋଉ ମହାପ୍ରଭୁଙ୍କର ଯୋଉ ତାଳଧ୍ୱଜ ରଥ, ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଯୋଉ ଯୁଗଳ ଶୁକ ଅଛନ୍ତି, ସେ ଶୁକଙ୍କ ନାଁ ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ। ଦେଖନ୍ତୁ, ଘରର ବଡ଼ ଭାଇ ହେଲେ ବଳଭଦ୍ର ମହାରାଜ, ତେଣୁ ତାଙ୍କର ଶୁକର ନାଁ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଯେତେବେଳେ ଘରର ମୁରବୀ ଭିତରେ ତାଙ୍କର ପରିବାରର କନିଷ୍ଠ ଲୋକମାନଙ୍କ ପାଇଁ ଶ୍ରଦ୍ଧା ନଥିବ ଆଉ ବିଶ୍ୱାସ ନଥିବ, ସେ ଘର ଆଗକୁ ବଢ଼ିପାରିବ ନାହିଁ। ଏ କାଳିଆର ତତ୍ତ୍ୱ କ'ଣ? ତାଳଧ୍ୱଜ ରଥରେ ଯୋଉ ଯୁଗଳ ଶୁକ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ମୁଁ ଆଉ ଥରେ କହିବି, ଯେଉଁମାନେ କନକ ନ୍ୟୁଜ୍ ମାଧ୍ୟମରେ ଘରେ ବସିଛନ୍ତି, ଘରର ଯେଉଁମାନେ ପୁରୁଧା, ସେମାନେ ଘରର କନିଷ୍ଠମାନଙ୍କ ପାଇଁ ଶ୍ରଦ୍ଧା ଆଉ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ମନୋଜବಂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୁଥ ମୁଖମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ପବନ ପବନ ଗତିରେ ଆସୁଛନ୍ତି, ପାବନୀ ଗଦା ହଲାଉଛନ୍ତି। ମହାପ୍ରଭୁ ଆସନ୍ତୁ ସେଇ ସିଂହଦ୍ୱାର ନିକଟରେ ଥରେ ସେଇ ସୁଦର୍ଶନ ଆଉ ମହାପ୍ରଭୁଙ୍କର ମାନେ ତାଙ୍କର ଭକ୍ତ ହନୁମାନଙ୍କ ଭିତରେ ଏକ ଯୁଦ୍ଧ ହୋଇଥିଲା। କାରଣ ସୁଦର୍ଶନଙ୍କର ମଧ୍ୟରେ ଯେତେବେଳେ ଗର୍ବ ଆସିଯାଇଥିଲା, କ'ଣ ମୁଁ ହେଉଛି ମହାପ୍ରଭୁ, ମହାପ୍ରଭୁଙ୍କର ମୁଁ ହେଉଛି ସେବକ ଆଜ୍ଞା, ମହାଭାରତ ଯୁଦ୍ଧରେ ମୁଁ ହେଉଛି କାଟିଲି, ମୁଁ ହେଉଛି ବଦ୍ଧ କଲି, କ'ଣ ମୋର କିଛି ମୂଲ୍ୟ ନାହିଁ?
ବଡ଼ଦାଣ୍ଡରେ ଏଇ ଭିଡ଼ ଭିତରେ ପ୍ରଭୁ ହନୁମାନ ବି ଆସିଛନ୍ତି। ଇଏ ଜୟବୀର ହନୁମାନର କଥା ଶୁଭୁଛି, ପ୍ରଭୁ ରାମଚନ୍ଦ୍ରଙ୍କ କଥା ଶୁଭୁଛି। ଆଉ ଏମିତି ଗଦା ଧରିକି ହନୁମାନ ବଡ଼ଦାଣ୍ଡରେ ବୁଲୁଛନ୍ତି, ରାମଙ୍କ କଥା କହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କଥା କହୁଛନ୍ତି, ଇଏ ସମାଜରେ କେମିତି ବଞ୍ଚି ହବ ଭଲରେ ସେ କଥା ମଧ୍ୟ କହୁଛନ୍ତି। ଆଉ ଗଦା ହଲେଇ ହଲେଇ ନାଚି ନାଚି ଏଠି ହନୁମାନଙ୍କ କଥା ମଧ୍ୟ କହୁଛନ୍ତି। ଇଏ ହନୁମାନ ବେଶଧାରୀ ବ୍ୟକ୍ତି ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି ବଡ଼ଦାଣ୍ଡରେ ଆଉ ଏଠି ଆସିକି ପ୍ରଭୁଙ୍କର ମହିମାକୁ ଗାନ କରନ୍ତି। ଆଜ୍ଞା, ହାତରେ ଗଦା, ପୁରା ହନୁମାନ ବେଶ, ଆପଣ ସତେ ଯେମିତି ଏବେ ହନୁମାନ ହୋଇଯାଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଇଏ ନିର୍ଦ୍ଦେଶ, ମୋ ସମ୍ବଲପୁର ସମଲେଶ୍ୱରୀ ମା କଲ୍କି ଧାମ, ଯୋଉଟା ଗୁହିରୀ ଟିକରା ମହାଭାରତ ଯୁଦ୍ଧର ଶେଷ ସମୟ, ସେଇଟା ହେଉଛି ବଡ଼ଧାମ କଲ୍କି ଜଗନ୍ନାଥ। ସେ କଲ୍କି ଅବତାର ନେଇଛନ୍ତି। ବର୍ତ୍ତମାନ ଦୁଷ୍ଟମାନଙ୍କୁ ସଂହାର କରିବେ, ସତ୍ୟଯୁଗର ଆଗମନ ହେବ। ସମସ୍ତେ ନିଶା ପାଣିରେ ଦୂର ରୁହନ୍ତୁ, ନିଜ ନିଜ ପିତାମାତା, ବୃଦ୍ଧ ପିତାମାତା ମାନଙ୍କର ସେବା କରନ୍ତୁ, ଗୁରୁମାନଙ୍କର ପାଖରେ ଭକ୍ତି କରନ୍ତୁ, ସଦା ସତ୍ୟ କଥା କହନ୍ତୁ, ଶାନ୍ତିରେ ରହନ୍ତୁ। ସତ୍ୟଯୁଗର ଆଗମନ ହେଲା, ନହେଲେ ଘୋର ବିପତ୍ତି ହେବ। ଯିଏ ନୀତି ନିୟମରେ ମାନିକି ପିତାମାତାଙ୍କର ସେବା କରିବ, ଠିକରେ ରହିବେ, ସଂସାରରେ ସତ୍ୟଯୁଗରେ ସେ ରହିପାରିବେ।
ଆପଣ ଏମିତି ହନୁମାନ ବେଶ ହେଇକି ପ୍ରତ୍ୟେକ ବର୍ଷ ଆସନ୍ତି କାହିଁକି? କଣ ୟା ପଛର କାରଣ?
ଇଏ ଜଗନ୍ନାଥଙ୍କର ଅବତାର ହଉଛି ରାମଙ୍କର ଅବତାର। ତେଣୁ ରାମଙ୍କର ରାଜ୍ୟ ସେ ଆସିଲା କେତେ ହଜାର ବର୍ଷ ପୂର୍ବରୁ ଅଯୋଧ୍ୟାରେ ସେଇ ଜଗନ୍ନାଥଙ୍କର ଅବତାର, ରାମଙ୍କର ଅବତାର ପ୍ରତିଷ୍ଠିତ ହେଲା। ଆମେ ସମସ୍ତେ ଶାନ୍ତିରେ ରହିବା, ଭଲ ବୁଦ୍ଧି କରିବା, ପାଠ ପଢିବା, ଜ୍ଞାନ ଅର୍ଜନ କରିବା, ନିଜ ପିତାମାତାଙ୍କର ସେବା କରିବା, ଗୋରୁ ଗାଈର ସେବା କରିବା। ସତ୍ୟଯୁଗରେ ସମସ୍ତେ ପରିବର୍ତ୍ତନ ହେବ। ଇଏ ସତ୍ୟଯୁଗ ପରିବର୍ତ୍ତନ ହେଲା, ବିଶ୍ୱରେ ପରିବର୍ତ୍ତନ ହେଲା। ସମସ୍ତେ ଭଲ ବୁଦ୍ଧି କଲେ, ଭଲ ବାଟରେ ଚାଲିଲେ, ସମସ୍ତେ ଆନନ୍ଦରେ ରହିବା। ଇଏ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ମୁଁ ଏଇ ଅବତାର ମୋତେ ମିଳିଛି ପ୍ରଭୁ।
ଆଜ୍ଞା, ଆମେ ଦେଖୁଛୁ କି ଆପଣ ଯେତେବେଳେ ରାସ୍ତାରେ ଚାଲୁଛନ୍ତି, ଲୋକ ଆସିକି ଆପଣ ପାଦ ଛୁଇଁକି ଜୁହାର ହଉଛନ୍ତି, ମୁଣ୍ଡିଆ ମାରୁଛନ୍ତି।
ସେ ହଉଛି ଭକ୍ତିର କଥା। ଭକ୍ତି ଠାରୁ ବଡ ଶକ୍ତି ଆଉ ଦୁନିଆରେ ନାହିଁ। ସେବା ଏବଂ ଭକ୍ତି, ଭକ୍ତି ଥିଲେ ଭଗବାନ ନିଜ ପାଖରେ ରହୁଛନ୍ତି। ଭକ୍ତି ହଉଛି ସବୁଠାରୁ ବଡ। ଭକ୍ତି ଠାରୁ ବଡ ଆଉ ଶକ୍ତି କିଛି ନାହିଁ। ଯିଏ ଭକ୍ତି କରିବେ, ନିଜ ପିତାମାତାଙ୍କର ସେବା କରିବେ, ଗୁରୁଜନରେ ଭକ୍ତି କରିବେ, ଜୀବଜନ୍ତୁ ପ୍ରତି ଦୟା ରଖିବେ, ସଦା ସଦା ସତ୍ୟ କଥା କହିବେ, ଏବଂ ଠିକ ବାଟରେ ନିଜର କର୍ମକୁ ପରିଚାଳନା କରିବେ, ସମସ୍ତେ ସତ୍ୟଯୁଗରେ ପରିଣତ ହେଇଯିବ। ଇଏ ସତ୍ୟଯୁଗର ଆଗମନ ହେଲା ଆଉ ଦୁଷ୍ଟମାନଙ୍କର ସଂହାର ହବ। ଏବେ ଆପଣମାନେ ନିଶା ପାଣିରେ ଦୂର ରୁହନ୍ତୁ, ନିଜ ନିଜ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନେ ଭକ୍ତି କରନ୍ତୁ, ଗାଈ ଗୋରୁ ପ୍ରତି ଦୟା ରଖନ୍ତୁ, ଜୀବ ପ୍ରତି ଟିକେ ଦୟା ରଖନ୍ତୁ। ଇଏ ସତ୍ୟଯୁଗ ହେଲା, ସମସ୍ତେ ଆନନ୍ଦରେ ରହିବା।
ଆଜି ଯେତେବେଳେ ଆପଣ ପ୍ରଭୁଙ୍କୁ ଦେଖିବେ, ଜଗନ୍ନାଥଙ୍କୁ ଦେଖିବେ, ନିଜ ମନ କଥା ତ ନିଶ୍ଚୟ କହିବେ।
ମୁଁ ଏ ସାରା ବିଶ୍ୱର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥଙ୍କୁ ଭେଟି କହିବି, ଇଏ ସତ୍ୟଯୁଗରେ ପରିଣତ ହେଇଯାଉ, ଦୁଷ୍ଟମାନଙ୍କର ସଂହାର ହେଇଯାଉ, ଗୁପ୍ତରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସଂସାର ଭଲ ପାଇଁ ଯେଉଁମାନେ ବାଧା ଦଉଛନ୍ତି ତାଙ୍କର ପତନ ହଉ, ଦୁଷ୍ଟମାନେ ସମସ୍ତେ ଧରା ପଡ଼ିଯାଆନ୍ତୁ, ସତ୍ୟଯୁଗର ଆଗମନ ହେଇଯାଉ। ଇଏ ମୁଁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ସାରା ବିଶ୍ୱର ସମସ୍ତେ ଜୀବ ଜନ୍ତୁ କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କର ପ୍ରାର୍ଥନା ମୁଁ କରୁଛି ଜଗନ୍ନାଥଙ୍କୁ, ଇଏ ସଂସାରର ପରିବର୍ତ୍ତନ ହଉ ଆଉ ସତ୍ୟଯୁଗ ଆସିଯାଉ।
ନିଶ୍ଚୟ ଏଇ ବାର୍ତ୍ତା ନେଇକି ହନୁମାନ ବେଶ ଧରିକି ଆସିଛନ୍ତି, ସମ୍ବଲପୁର ଆସିଛନ୍ତି, ଏମିତି ହାତରେ ଗଦା ଧରିଛନ୍ତି ଆଉ ବଡ଼ଦାଣ୍ଡରେ ଚାଲୁଛନ୍ତି। ଆଉ ବଡ଼ଦାଣ୍ଡରେ ଚାଲିଲା ବେଳକୁ ସମାଜର କଥା କହୁଛନ୍ତି, କେମିତି ଭଲରେ ବଞ୍ଚି ହବ ସେ ବାର୍ତ୍ତା ଦଉଛନ୍ତି। ପ୍ରଭୁଙ୍କ ନାମ ଧରି ସତ୍କର୍ମରେ ଚାଲିବା ପାଇଁ ମାର୍ଗଦର୍ଶନ ଦଉଛନ୍ତି ହନୁମାନ ବେଶଧାରୀ ଏ ବ୍ୟକ୍ତି ଜଣକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ।